କୋଭିଡ ମହାମାରୀ ଚ୍ୟାଲେଞ୍ଜ ଭିତରେ ସଂସଦ ଅଧିବେଶନ ପ୍ରସ୍ତୁତି। ସଂକ୍ରମଣ ରୋକିବାକୁ ସଦସ୍ୟଙ୍କ ବସିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତି ଦଳରୁ ଉପସ୍ଥିତ ରହିବେ ଅଧା ସଂଖ୍ୟକ ସାଂସଦ। ଗୃହର ସବୁ କାର୍ଯ୍ୟକ୍ରମ ହେବ ଡିଜିଟାଲ। ଏଲ୍ଏସିରେ ଉତ୍ତେଜନା ବେଳେ ଆଉ କିଛି ସମୟ ପରେ ଚୀନ ପ୍ରତିପକ୍ଷଙ୍କୁ ଭେଟିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ମସ୍କୋରେ ଏସ୍ସିଓ ରାଷ୍ଟ୍ରସମୂହ ବୈଠକ ଅବସରରେ ଉଭୟଙ୍କ ମଧ୍ୟରେ ହେବ ଆଲୋଚନା। କଙ୍ଗନା ରାନାୱତଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ। କହିଲେ, ମୁମ୍ବାଇ ସମସ୍ତଙ୍କର, ବିଜେପି କିମ୍ବା ଆରପିଆଇରେ ଯୋଗଦେଲେ କରିବୁ ସ୍ୱାଗତ। ଏପଟେ ସୁରକ୍ଷା ଯୋଗାଇ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମା ଆଶା ରଣାୱତ। କୋଭିଡ ଟିକାକୁ ଝଟକା। ଆଷ୍ଟ୍ରାଜେନିକାର ମାନବ ପରୀକ୍ଷଣ ସ୍ଥଗିତ ପରେ ଭାରତରେ ବି ସାମୟିକ ବନ୍ଦ ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ର ଘୋଷଣା। ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟ କାହିଁକି ଖରାପ ହେଲା, ଚାଲିଛି ଅନୁଧ୍ୟାନ। ଭାରତୀୟ ବାୟୁସେନା ଇତିହାସରେ ନୂଆ ଯୁଗ। ଏୟାରଫୋର୍ସ ପାଇଲା ରାଫେଲ ପାୱାର। ଅମ୍ବାଲା ଏୟାରଫୋର୍ସରେ ବେସ୍ରେ ସ୍ୱତନ୍ତ୍ର ଉତ୍ସବ। ସାମିଲ ହେଉ ହେଉ ଆକାଶରେ ଦେଖାଇଲା ପରାକ୍ରମ। ରାଜନାଥ କହିଲେ, ଏଲ୍ଏସି ଉତ୍ତେଜନା ବେଳେ ଦେଶ ପାଇଁ ବଳ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା ନୋଟିସ୍ ଦେଇଥିବା କହି ରାୟ ଶୁଣାଇ ଦେଲେ ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷା। ଓଟିଭି ଏମ୍ଡିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ପରେ କାହା ଚାପରେ କରୁଛନ୍ତି କାମ, ଉଠିଲା ପ୍ରଶ୍ନ। 4 ଫୁଟ ଅଧିକ ହେବନି ମାଙ୍କ ମୂର୍ତ୍ତି, ବାଜିବନି ଗୀତ। କର୍ତ୍ତା ଓ ପୂଜକଙ୍କୁ ମିଶାଇ ମଣ୍ଡପରେ ରହିବେ ସମୁଦାୟ 7। ଶାରଦୀୟ ଦୁର୍ଗାପୂଜା ଲାଗି ଗାଇଡଲାଇନ୍ ଘୋଷଣା କଲେ ସରକାର। ଟ୍ୱିନ୍ ସିଟି ପୂଜା କମିଟିର ନାପସନ୍ଦ, ଗଲେ ହାଇକୋର୍ଟ।